ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ, ଆସନ୍ତା 16 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ପୁଣି ସେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆପଣମାନଙ୍କୁ ମୁଁ ପୂର୍ବରୁ କହିସାରିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବ। ତାମାନେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଅଳ୍ପ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପାଖାପାଖି 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ଅଧିକ ସମ୍ଭାବନା ଅଛି। କିନ୍ତୁ ବିଜୁଳି ଘଡ଼ଘଡ଼ି ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କେତେ ପ୍ରବଳ ବର୍ଷା ହେବ, ତା ସହିତ ଆସୁଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଦିନ ଭଳିଆ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ, କେବେଠାରୁ ବର୍ଷା ଆରମ୍ଭ ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯଦି ଆପଣମାନେ ଆମ କୁକିଂ ଚ୍ୟାନେଲର ଭିଡ଼ିଓ ଦେଖିନଥିବେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆମ କୁକିଂ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଏ ଭିଡ଼ିଓ ସରିଲା ପରେ ସେ ଚ୍ୟାନେଲକୁ ଥରେ ଦେଖନ୍ତୁ। ଚ୍ୟାନେଲର ନାଁ ଭିଲେଜ୍ କୁକିଂ ଟ୍ରେଣ୍ଡ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବ। ତାମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ହେବ। ଯାହା ବି ହେଉ, କିଛି ଜିଲ୍ଲାମାନଙ୍କରେ ଯେଉଁ ବର୍ତ୍ତମାନ ନିଅଣ୍ଟିଆ ବର୍ଷାର ସିଚୁଏସନ୍ ଅଛି ବା ଯେଉଁଠି କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ସେସବୁ ଜିଲ୍ଲାମାନଙ୍କରେ ଆଜି କିଛି ସମୟ ପାଇଁ ଭଲ ବର୍ଷା ହେବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଗୁଳୁଗୁଳି ଗରମର ପ୍ରଭାବ ମଧ୍ୟ ଅଧିକ ଅଛି, ଆପଣମାନେ ପରିଲକ୍ଷିତ କରିପାରୁଥିବେ। କିନ୍ତୁ ଭଲ ଅପଡ଼େଟ୍ ଯାହା କିଛି ଅଛି କି ସେମ୍ ସେଇ ସବୁ ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ଭଦ୍ରକ ହେଉ, ଯାଜପୁର ହେଉ, ବାଲେଶ୍ୱର ହେଉ କିମ୍ବା କୋରାପୁଟ ହେଉ, ମାଲକାନଗିରି ହେଉ, ନବରଙ୍ଗପୁର ହେଉ, ଏସବୁ ଜିଲ୍ଲାମାନଙ୍କରେ ଅପରାହ୍ନରୁ ସନ୍ଧ୍ୟା କିମ୍ବା ମ୍ୟାକ୍ସିମମ୍ ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ଭଲ ବର୍ଷା ହେବ। ତା ସହିତ କିଛି ସମୟ ପାଇଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ। ତା ଛଡ଼ା ମନସୁନ୍ ବ୍ରେକ୍ ବର୍ତ୍ତମାନ ଚାଲିଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯାହାକି ଅଗଷ୍ଟ 15 ପାଖରୁ ପୁଣି ମନସୁନ୍ ତାର ପ୍ରଭାବ ବିସ୍ତାର କରିବ ଆମ ଓଡ଼ିଶାରେ। ଆଉ ଯାହା କିଛି ଆକଳନ ଲଗାଯାଉଛି କି ମନସୁନ୍ ଏଥର ସକ୍ରିୟ ହେଇଯିବ ବା ଆକ୍ଟିଭ୍ ହେଇଯିବ, ଏଇଥିପାଇଁ କି ଆସନ୍ତା 14 ତାରିଖରେ ଏକ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ କ୍ରିଏଟ୍ ହେବା ପାଇଁ ଯାଉଛି। କେଉଁଠି ନା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ, ମାନେ ପାଖାପାଖି ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଉ ଘୂର୍ଣ୍ଣିବଳୟଟି କିଛି ସମୟରେ ଲଘୁଚାପରେ ପରିଣତ ହୁଏ, ଆପଣ ସମସ୍ତେ ଜାଣନ୍ତି। ଆଉ ଘୂର୍ଣ୍ଣିବଳୟଟି ଲଘୁଚାପରେ ମଧ୍ୟ ପରିଣତ ହେବାକୁ ପାଖାପାଖି 24ରୁ 48 ଘଣ୍ଟା ଲାଗେ। ତାମାନେ 15 ତାରିଖ ରାତି କିମ୍ବା 16 ତାରିଖ ଅପରାହ୍ନ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। କେଉଁଠି ନା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ, ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ମଧ୍ୟ ପରିଣତ ହେବ। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା ମାତ୍ରେ ହିଁ ବର୍ଷା 3ରୁ 4 ଦିନ ଭଳିଆ କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆଉ ଯଦି ଲଘୁଚାପଟି ସୃଷ୍ଟି ହେଉଛି ବା ଅଧିକ ଇଣ୍ଟେନ୍ସିଫାଇ ହେଉଛି, ତାହେଲେ ମନସୁନ୍ ସକ୍ରିୟ ମଧ୍ୟ ହେଇଯିବ, ଯାହାକି ବର୍ତ୍ତମାନ ସୁଦ୍ଧା ଦୁର୍ବଳ ମୌସୁମୀ ଦେଖାଯାଉଛି। ଏପର୍ଯ୍ୟନ୍ତ ମୌସୁମୀ ବାୟୁ ଯେବେଠୁ ଆସିଲାଣି ରଜ ପାଖାପାଖି ଜୁନ୍ ମାସରୁ, ସେତେବେଳଠାରୁ ମନସୁନ୍ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ ହେଲା ନାହିଁ। ପାଖାପାଖି ଚାରୋଟି ଲଘୁଚାପ ୟା ଭିତରେ ପଳେଇଗଲାଣି, କିନ୍ତୁ ସକ୍ରିୟ ହେଇପାରିଲା ନାହିଁ ମନସୁନ୍। ମନସୁନ୍ ଏଜ୍ ୟୁଜୁଆଲ୍ କେବେ ସକ୍ରିୟ ହୋଇଯାଏ ନା ଅଗଷ୍ଟ ଲାଷ୍ଟ ପାଖାପାଖି, ସାରା ସେପ୍ଟେମ୍ବର ମାସରେ ମଧ୍ୟ ମନସୁନ୍ ଆକ୍ଟିଭ୍ ରହେ, ଯେଉଁଥିପାଇଁ କି ପ୍ରବଳ ମାତ୍ରାରେ ବର୍ଷା ହୁଏ। କିଛି କିଛି ଏରିଆ ମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ହୁଏ, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ, ଭୂସ୍ଖଳନ ମଧ୍ୟ ହୁଏ, ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। କୃଷି କାର୍ଯ୍ୟ ତ ସେତେବେଳେ ପାଖାପାଖି ସରିଯାଇଥାଏ, କିନ୍ତୁ କୃଷି କାର୍ଯ୍ୟ ପୁଣି ବାଧାପ୍ରାପ୍ତ କରେ ଅଧିକ ବର୍ଷା ହେଇକି। କିନ୍ତୁ ଆମେ ଆଶା ଲଗାଇବା କି ଅଗଷ୍ଟ 15 ପାଖାପାଖି 15 16ରେ ମନସୁନ୍ ସକ୍ରିୟ ହେଇଯାଉ, ଯେଉଁଥିପାଇଁ କି କୃଷି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ କିଛି କୃଷି ବିଜ୍ଞାନୀ ମଧ୍ୟ କହୁଛନ୍ତି କି କୃଷି କାର୍ଯ୍ୟ ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଚାଲିପାରିବ। ଅଗଷ୍ଟ ଶେଷ 2 ସପ୍ତାହରେ ମଧ୍ୟ ଯଦି ଭଲ ବର୍ଷା ହେଲା, ତାହେଲେ ଆମର ମରୁଡ଼ି ପରିସ୍ଥିତିକୁ ଆମେମାନେ ଆଭଏଡ଼ କରିପାରିବା। ତ ତେଣୁକରି ଯଦି ଆସନ୍ତା 16 ତାରିଖରେ ଲଘୁଚାପ ସୃଷ୍ଟି ହୁଏ, ତାହେଲେ ମନସୁନ୍ ସକ୍ରିୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ମନସୁନ୍ ସକ୍ରିୟ ହେଲା ମାନେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଅଛି, ସେସବୁ ଜିଲ୍ଲାମାନଙ୍କରେ ୱାଟର ରିକଭର ମଧ୍ୟ ହେଇପାରିବ। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା, ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମରେ ମଧ୍ୟ, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ ସହିତ ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ଏରିଆ ମାନଙ୍କରେ, ପୁରା ଜିଲ୍ଲା ନହେଲେ ବି ଏସବୁ ଜିଲ୍ଲାମାନଙ୍କର କିଛି କିଛି ବ୍ଲକ ମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଆଉ ବର୍ଷା ଅଧଘଣ୍ଟାରୁ 45 ମିନିଟ୍ କିମ୍ବା ମ୍ୟାକ୍ସିମମ୍ ଘଣ୍ଟାଏ ଭଳିଆ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଗକୁ ୱେଦର ଫୋରକାଷ୍ଟ ମଡେଲ ତରଫରୁ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସିବ କି ଲୋ ପ୍ରେସର ଏରିଆ ଆଗକୁ ଅଧିକ ଘନୀଭୂତ ହେଉଛି କି ନାହିଁ, ଆଉ ଏହା ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନରୁ ଲୋ ପ୍ରେସରକୁ ଫର୍ମେସନ୍ ହେଲା ପରେ ପର୍ଟିକୁଲାରଲି ଆମ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଭିଲେଜ୍ କୁକିଂ ଟ୍ରେଣ୍ଡ, ଯାହାକି ଆମର ଆଉ ଏକ କୁକିଂ ଚ୍ୟାନେଲ୍, ତାକୁ ମଧ୍ୟ ଦେଖିବା ପାଇଁ ଭୁଲିବେନି। ଆଇଦର ୟୁଟ୍ୟୁବରେ ଭିଲେଜ୍ କୁକିଂ ଟ୍ରେଣ୍ଡ ସର୍ଚ୍ଚ କରନ୍ତୁ କିମ୍ବା ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଯାଇକି ମଧ୍ୟ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ ଦେବା ପାଇଁ ମଧ୍ୟ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।